Hey guys, welcome back to my new vlog. ଜୟ ଜଗନ୍ନାଥ। ତ କେମିତି ଅଛ ଆପଣ? ଭଲ ଅଛ ତ? ଏମିତି ଖୁସି ଥାଅ। ମୁଁ ଆପଣଙ୍କ ପ୍ରେମ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ହାପି ଲକ୍ଷ୍ମୀ ପୂଜା। ତ ଆମେ ବର୍ତ୍ତମାନ ଜଷ୍ଟ ବାହାରିଲୁ ହିନ୍ଦୋଳ। ଲକ୍ଷ୍ମୀ ପୂଜା ବହୁତ ଭଲ ଭାବରେ ହେଉଛି, ତ ଆପଣଙ୍କୁ ଦେଖେଇବି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ହିନ୍ଦୋଳ ଯିବାରେ ଲକ୍ଷ୍ମୀ ପୂଜା ଦେଖି। ତ ମୋ ସହିତ ଆସିଛି ଅଭିଷେକ। ତ ଆମର ହଠାତ୍ ପ୍ଲାନ୍ ହେଲା ନା ଯିବା ହିନ୍ଦୋଳ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ଆଗରୁ ପ୍ରୋଗ୍ରାମ ଥିଲା, କିନ୍ତୁ କୋଉ ଦିନ ଯିବୁ ସେମିତି କିଛି ପ୍ରୋଗ୍ରାମ ନଥିଲା। ତ ଦେଖିପାରୁଥିବେ କୋଉ ଟାଇପ୍ର ପୁରା ନଜାରା ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଆମେ ବର୍ତ୍ତମାନ ଅଛୁ ନୂଆବଗ ଗାଁଠୁ ଜଷ୍ଟ ଆଗରେ, ମାନେ ହିନ୍ଦୋଳ ଏଠୁ ରହିଲା ଆମର ଆହୁରି 10 କିଲୋମିଟର ହବ, 12 କିଲୋମିଟର ହବ। ତ ଚାଲନ୍ତୁ ଯିବା ଏବେ। ଗାଇସ୍, ଦେଖିପାରୁଥିବେ ହେଲା ନରସିଂହପୁର ପାହାଡ଼। ପାହାଡ଼ ନା ନରସିଂହପୁର। ଦେଖିପାରୁଥିବେ ବାପରେ କି ଟାଇପର ନଜାରା। ତ ଖାଲି
ସାଇଡରେ ଖାଲି ସୋଲାର କରେଣ୍ଟ ରହୁଛି।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ହିନ୍ଦୋଳରେ। ତ ଏଇଠି ବର୍ତ୍ତମାନ ଆମର ହିନ୍ଦୋଳ ଯୋଉ ପୂଜା ହଉଛି, ତ ଏଇଠୁ ଷ୍ଟାର୍ଟ ହେଲା ମେଢ଼। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତ କୋଉ ଟାଇପ୍ର ସଜବାଜ ହେଇଯିବ, ପୁରା ଅଲଗା ଲେବୁଲର ସଜବାଜ ହେଇଛି। ତ ଆମେ ଏଠି ରହିଲୁ ଟିକେ ମଞ୍ଚୁରିଆନ ଖାଇବା ପାଇଁ। ତ ଖାଇକି ଆପଣଙ୍କୁ ଦେଖାଉଛି ଅଲଗା ସବୁ ମେଢ଼। ତ ଗାଇସ୍, ବର୍ତ୍ତମାନ ଆମେ ମଞ୍ଚୁରିଆନ ଖାଇବା ସରିଲା। ତ ମଞ୍ଚୁରିଆନ ବହୁତ ଟେଷ୍ଟି ଥିଲା, ଗହଳି ନଥିଲା ନା, ତ ସେଥିପାଇଁ ଟେଷ୍ଟ ଭଲ ଥିଲା। ତ ଜାଣିଥିବା, ଆପଣ ବି ଜାଣିଥିବେ, ଯାତ୍ରା ଗହଳିରେ ଗହଳି ଯେଉଁ ଟାଇମ୍ ଥିବ ଖାଇବା କିଛି ଟେଷ୍ଟ ନଥାଏ। ତ ଏଠି ବେଶୀ ସେମିତି ଗହଳି ନଥିଲା, ତ ବହୁତ ଟେଷ୍ଟି ଥିଲା। ତ ଆପଣଙ୍କୁ ମେନ୍ ସବୁ ମେଢ଼ ଗୁଡ଼ା ସବୁ ଦେଖାଉଛି। ଆପଣ ଲାଷ୍ଟ ଆଡ଼େ ଆସିବା ଫାଷ୍ଟ। ଚାଲନ୍ତୁ।
ଗାଁର ମଜା ଆଉ ଗୋଟେ କରିଦେବି କହୁଛୁ।
ଗୋଟେ କଥା ଭଲ ନା, ଆମେ ଏମିତି ଗାଡ଼ିଟାକୁ ଫଲୋ କରୁଛେ। ହେଲା ଆମର ମେଡିକାଲ ଛକ।
ଏଇଟା ବି ସେକେଣ୍ଡ ମେଢ଼।
ଟୁ ଏଣ୍ଡ ମେଢ଼।
Second, second.
ହଁ, ସେଇଟା ଟୁ ଏଣ୍ଡ। ଭାଇ, ମେଢ଼ ପୁରା ଅଲଗା ଲେବୁଲର। ଏଇ ମେଢ଼ଟା ସମସ୍ତଠୁ ବେଷ୍ଟ ନା?
ଆମର ଏଇଟା ବେଷ୍ଟ। ଯେତେ ମେଢ଼ ମୁଁ ଦେଖିଲି, ଆମ ଏରିଆର ବେଷ୍ଟ ଲକ୍ଷ୍ମୀ ପୂଜା କଲେ ହିନ୍ଦୋଳ। କାଇଁ?
ଆସିବ, ଆସିବ।
ଚିତଲପୁର ଆସିବ, ପଞ୍ଚପଡ଼ା ଚିତଲପୁର। କାଲି ଯିବା ଆମେ ପଞ୍ଚପଡ଼ା ଚିତଲପୁର, ଦେଖିବା ମେଢ଼ କୋଉ ଭଳିଆ।
ଆଗଡ଼ ଗଡ଼ ଗୋଟେ ରଖିବ। ଏ ଗୁଲେଇ ଗୋଟେ ମେଢ଼ ହେଇଗଲା। ରିଙ୍ଗ ଟାଇପର କଲେ ମସ୍ତ ହେଇଥାନ୍ତା ନା? ଗୋଟେ ଗୋଟେ ଦେଖିଲେ
କଟକରେ ହେଇଛି, ଢେଙ୍କାନାଳ ବି ହେଇଛି।
ମେଢ଼ ସରୁନି ନା?
ନା।
କଣ ଏଇଟା ସରିଲା ବୋଲି ଯେ ଫେର ଗୋଟେ ଷ୍ଟାର୍ଟ ହେଲା।
ମଞ୍ଚୁରିଆନଟା ଭଲ ଲାଗିଲା।
ଭଲ ଲାଗିଲା ତ।
20 ଟଙ୍କା ପ୍ରାଇସ୍ରେ ଆଉ ମଞ୍ଚୁରିଆନ ଭଳିଆ ଲାଗିବ, ଠିକ୍ ଅଛି। ପ୍ରାଇସ୍ ଅନୁସାରେ ଖାଇବା ପରଫେକ୍ଟ। ବଢ଼ିଆ ହେଲା।
ଏଇଟା ମେଢ଼ ଆଜି ହେଇଛି।
ଗାଇସ୍, ଆମେ ଫାଇନାଲି ଦେଖିକି ବାହାରି ଗଲୁ ଏବେ ଘରକୁ। ତ ଜଷ୍ଟ ଆମେ ହିନ୍ଦୋଳ ଜଷ୍ଟ ଆଗରେ ଅଛୁ। ତ ବହୁତ ଭଲ ଲାଗିଲା ମେଢ଼ ଗୁଡ଼ା। ତ ଫାର୍ଷ୍ଟ ଟାଇମ୍ ଆସିଲୁ, ତ ବହୁତ ଭଲ ହେଇଥିଲା। ତ ୟାପରେ ଆସିବ ରାସରରେ କେମିତି କ'ଣ ଲକ୍ଷ୍ମୀ ପୂଜା ହେଉଛି ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ତ ଇଏ ହେଲା ଆମର ଛୋଟ କୁନି ଭ୍ଲଗ୍ଟେ ଥିଲା। ଅଭିଷେକ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆମେ ଜଷ୍ଟ ଏଇ ଲୋକେସନଟାକୁ ଦେଖିକି ରହିଗଲୁ। ଗୋଟେ ସର୍ଟ ନେବାର ଥିଲା ଆଉ ଗୋଟେ ଫଟୋ ଉଠେଇବା ପାଇଁ। ସୁନସାନ, ତ ହାତୀ ଆସିବାର ସମ୍ଭାବନା ଅଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ରହିଲି, ଟାଟା, ବାଏ ବାଏ।